ମଣିଷ ଜୀବନଟା ମତେ କେତେ ଥର ମିଳିବ ମୁଁ ତ ଜାଣିନି, ହେଲେ ମୁଁ ମୋ ହିସାବରେ ମୋ ଜୀବନକୁ ଉପଭୋଗ କରିବାରେ ଅସୁବିଧା ମାନେଟା ହେଲା ମୋ ପାଇଁ ସବୁ କିଛି ଅନପ୍ଲାନ୍ଡ ଆଉ ସରପ୍ରାଇଜ ବାଲା ହେବା ଦରକାର। ଆଉ ଦେଖନ୍ତୁ, ଆଜିର ଟ୍ରିପଟା ବି ଥିଲା ସମ୍ପୂର୍ଣ୍ଣ ଭାବେ ଅନପ୍ଲାନ୍ଡ। ଏଇ ବିଶାଳ ସଂସାରରେ ମୁଁ କଣ ଏକା ଏମିତି ବଞ୍ଚିବି ନା କଣ ଭାବୁଛନ୍ତି? ସେଇଥିଲାଗି ପରା ଆମର ଗୋଟେ ଟିମ୍ ଗଢା ହେଇଛି। ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଟିମ୍ ମେମ୍ବରଙ୍କ କଥା ଜମା ଅଛପା ନାହିଁ। ସମସ୍ତେ ମିଶି ପହଞ୍ଚି ଯାଇଥିଲୁ ପିସ୍ତା ହାଉସରେ ଆଉ ଅର୍ଡର କରିଥିଲୁ ଗୋଟେ ଫ୍ୟାମିଲି ପ୍ୟାକ୍ ଷ୍ଟାର୍ଟର। ହଁ, କିଛି ସମୟ ୱେଟ୍ କରିବାକୁ ପଡେ, ହେଲେ ସେଠିକାର ଖାଇବା ସର୍ଭ କରିବାର ସୁବିଧା ସହିତ ସବୁ ଫୁଡ ପାରଫେକ୍ଟ ହାଇଜେନିକ ମେଣ୍ଟେନ ରହିଥାଏ। ବାସ୍, ଫାଷ୍ଟ ଆମର ଏବେ ସୁପ୍ ଆସିଯାଇଥିଲା। ତାପରେ ଚିକେନର ଷ୍ଟାର୍ଟର ଭିତରେ ଲଲିପପ୍, ମାଜେଷ୍ଟି, ପାଲକ ଚିକେନକୁ ସର୍ଭ କରାଗଲା। ଏସବୁ ସରିବା ଭିତରେ ଆମର ମେନ୍ କୋର୍ସଟା ବିରିୟାନୀ ଆସିଯାଇଥିଲା, ଯୋଉଥିରେ ଆମେ ଅର୍ଡର କରିଥିଲୁ ଚିକେନ ବିରିୟାନୀ। ଏବେ ବିରିୟାନୀକୁ ସେମାନେ ଭଲ ଭାବରେ ସର୍ଭ କଲେ। ଆଉ ଆପଣମାନେ ତ ଦେଖିପାରୁଥିବେ, ବିରିୟାନୀର ଲୁକ୍ସଟା ପୁରା ୟମ୍ମି ଲାଗୁଛି। ଏସବୁ ଖାଇସାରିବା ପରେ ଏଜ୍ ୟୁଜୁଆଲ ମୁଁ ଲିମନ ୱାର୍ମ ୱାଟରରେ ହ୍ୟାଣ୍ଡ ୱାଶ କଲି ଆଉ ଘରକୁ ରିଟର୍ନ କଲି। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।